ଗୋଚର ଜମିରେ ଅଭିନବ ସୁନ୍ଦର ଆଶ୍ରମ ନିର୍ମାଣକୁ ନେଇ ଗୋଷ୍ଠୀ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ଗ୍ରାମ ପଞ୍ଚାୟତରେ ଏକ ଗୋଚର ଜାଗାରେ ଅଭିନବ ସୁନ୍ଦର ଆଶ୍ରମ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହି କାର୍ଯ୍ୟକୁ କିଛି ବ୍ୟକ୍ତି ନିର୍ମାଣ କରୁଥିବା ବେଳେ ଏହି କାର୍ଯ୍ୟ ଗୋଚର ଜମିରେ ହେଉଛି ବୋଲି ଅଭିନବ ସୁନ୍ଦର କିଛି ଭକ୍ତମାନେ ଏହାକୁ ବିରୋଧ କରି ଠାକୁରଙ୍କ ଭକ୍ତମାନେ ମହାକାଳପଡ଼ା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ପତ୍ର ପାଇବା ପରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଆର୍ଆଇଙ୍କୁ ତଦନ୍ତ କରି ଜଣାଇବାକୁ ସୂଚନା ଦେଇଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ତହସିଲଦାର ଗୋଚର ଜାଗାରେ ଘର କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ନିର୍ମାଣ କାର୍ଯ୍ୟ ନୋଟିସ୍ କରି ବନ୍ଦ କରିଥିବା ବେଳେ କିଛି ଭକ୍ତଙ୍କ ଦ୍ୱାରା କାର୍ଯ୍ୟ ଚାଲୁ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ କ'ଣ କହୁଛନ୍ତି ଭକ୍ତ, ଶୁଣନ୍ତୁ।
ନାଇଁ, ଏ ଯେଉଁ ଅଭିନବ ସୁନ୍ଦର ଆଶ୍ରମ ହେଇଛି, ଦଶମ ହେଉଛି, ବଡ଼କୁଳ ଲେଖା ହେଇଛି ବୋର୍ଡ଼, ଆପଣ ଦେଖୁଛନ୍ତି ସେଠି। ଆଉ ସେଟାକୁ ଯେଉଁମାନେ ଏଠି ପ୍ରଥମେ ଏଠି ଉଦ୍ୟୋକ୍ତା ଥିଲେ, ସେମାନେ ବି ଅଛନ୍ତି ଆଜିକାଲି, ଏବଂ ସେ ଯେଉଁମାନେ ଦରଖାସ୍ତକାରୀ ଅଛନ୍ତି ସେମାନେ ମଧ୍ୟ ଏହାର ଉଦ୍ୟୋକ୍ତା ଏବଂ ମୂଳ ସେମାନେ ମୂଳ ପିଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପଛରେ ପହଞ୍ଚିଛୁ। ତାଙ୍କର ଏଇ ଭଲ କାର୍ଯ୍ୟ ଦେଖୁ ଲକ୍ଷ୍ୟ କରି ଆମେ ପଛରେ ଆସି ପହଞ୍ଚିଛୁ। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ଉଠିଛି, ଯେଉଁ ବନ୍ଦ କରିବା ପାଇଁ ସେ ଘରଟା କରିବା ପାଇଁ ଚାହୁଁଥିଲା ବେଳେ ସେ ବନ୍ଦ କରିବା ପାଇଁ ଚାହୁଁଛି, ତାର ଆକ୍ଷରିକ ଅର୍ଥ ହେଲା ଯେଉଁ ପୂର୍ବ କମିଟିର ଯେଉଁ ନିମାଞ୍ଚରଣ ପ୍ରଧାନ ବେଣୁପାଲ ତାଙ୍କ ଘର, ସେ ଆମ ବଡ଼କୁଳ ଲୋକ ନୁହନ୍ତି, ସେ ଏ ମଠର ସଭାପତି ଅଛନ୍ତି। ସଭାପତିଙ୍କ ପାଖରେ ଏବଂ ସେକ୍ରେଟାରୀ ଘନଶ୍ୟାମପୁର ଲୋକ ଯେଉଁ ତାର ଦସ୍ତଖତ କରୁଛନ୍ତି ସାମଲ, କ'ଣ ତା ନାଁ କହୁଛ କି ସାମଲ, ସୁଭାଷ ଚନ୍ଦ୍ର ସାମଲ, ସେ ସେକ୍ରେଟାରୀ କେସିୟର ଅଛନ୍ତି। ତାଙ୍କ ପାଖରେ ପଇସା ପତ୍ର ରହିଗଲା। ଆମେ ଏକ ସମସ୍ତେ ଏକତ୍ରିତ ହେଇକି ଡାକିଲୁ ଯେ ଆସିକି ଟିକେ ପଇସା ପତ୍ର ହିସାବ ଦିଅ। ମୋର ଅନୁମାନ ଯାହା ଦେଖିଲି, କିଛି ପଇସା ପତ୍ର ଆତ୍ମହତ୍ୟା କରିଥିବାରୁ ତାଙ୍କର ଅନୁପସ୍ଥିତିକି ପ୍ରମାଣ କରିଦେଉଛି। ତାପରେ ଏଇ ଭକ୍ତମାନଙ୍କ ଭିତରେ ଟିକେ ତର୍କ ବିତର୍କ ହେବାରୁ ସେଇ ନିମାଇ ପ୍ରଧାନଙ୍କୁ, ସଭାପତି ନିମାଇ ପ୍ରଧାନଙ୍କୁ କିଏ ଦୁଇ ଜଣ ପିଲା ଟିକେ କ'ଣ ଖରାପ ବ୍ୟବହାର କରୁଛନ୍ତି, ନିମାଇ ପ୍ରଧାନଙ୍କର ଅଭିଯୋଗ ଅଛି। ଏବଂ ସେ ଅଭିଯୋଗ ପତ୍ର ମୋ ପାଖରେ ଲିଖିତ ଭାବରେ ନିମାଇ ପ୍ରଧାନ ଦେଇଛନ୍ତି, ଯାହା ମୁଁ ଆପଣଙ୍କ ଦୃଷ୍ଟିଗୋଚର କରିଛି ଏବଂ ତହସିଲଦାରଙ୍କୁ କାଲି ଆର୍ଆଇଙ୍କୁ ଦେଖେଇଛି।
ଆଜ୍ଞା, ଅଭିଯୋଗ ହେଉଛି ଯେ ଏଇଟା ପୂର୍ବତନ ତହସିଲଦାର ଏଇ କାମକୁ ବନ୍ଦ କରିଥିଲେ, କିନ୍ତୁ ଆପଣମାନେ ଏବେ ଏଇ କାମ କରୁଛନ୍ତି।
ମୁଁ ଠିକ୍ ସେଇ କଥାରେ ସହମତି ଯେ ସେ କହୁଛନ୍ତି ଯେ ପୂର୍ବତନ ତହସିଲଦାର ଆସି ବନ୍ଦ କରିଥିଲେ, ତା କେଦୂର ଠିକ୍ ମୁଁ ଜାଣିନି। ମୁଁ ସେତେବେଳେ ମୁଁ ନଥିଲି, ଏହା ସତ୍ୟ।
ଗତକାଲି ଆର୍ଆଇ ଆସିଥିଲେ, ଇନକ୍ୱାରି କରିକିରି କାମ
ହଁ, କାମ ବନ୍ଦ କରିବା ପାଇଁ କହିଗଲେ। ବନ୍ଦ କରିବା ପୂର୍ବରୁ ମୁଁ ଆର୍ଆଇକି କହିଛି ଯେ ଆଜ୍ଞା ଦେଖନ୍ତୁ, ଆପଣ ଯଦି ବନ୍ଦ କରିବା ଉଦ୍ଦେଶ୍ୟରେ ମନ ଭିତରେ ଥାଏ, ତାହେଲେ ମୁଁ ମୋ ସୋମୋଟ କହୁଛି ନାଇଁ, କାମ ଏଠି ହେବ ନାହିଁ, କାରଣ ସେମାନେ ଆସିନାହାନ୍ତି। ଆମର ସହଯୋଗ, ତାଙ୍କ ସହଯୋଗ ନିତ୍ୟାନ୍ତ କାମ୍ୟ।
ଆଜି ତ କାମ ହେଉଛି।
ନାଇଁ, ଆଜି କାମ ହେଉଛି। ଏଇଟା ଯେଉଁ ଛଡ଼ ଫଡ଼ ଯେଉଁ ପଡ଼ିଛି ପାହାଡ଼, କାଲି ଯେଉଁ କଟାକଟି ହେଇଥିଲା ତାକୁ ପଡ଼ି ଆମେ ବିଭିନ୍ନ ଆଡ଼େ ବିକ୍ଷିପ୍ତ ଆପଣ ଦେଖୁଛନ୍ତି ପଡ଼ିଛି। ତେଣୁ ଆମେ ତାକୁ ଠିକଣା ରଖିଦେଲେ, ଉପରୁ ଚଢ଼େଇଲେ। ଆଉ ତ ଛାତ ପାଇଁ ବାଲି ନାହିଁ ଆମ ପାଖରେ, ଦେଖୁଛନ୍ତି ପ୍ରାକ୍ଟିକାଲ ଦେଖନ୍ତୁ, ଫଟୋ ଉଠାନ୍ତୁ, ବାଲି ନାହିଁ, କୌଣସି ଜିନିଷ ଅଲଗା ମେଟେରିଆଲ୍ କିଛି ନାହିଁ। କିନ୍ତୁ ଆମେ ଛାତ ପକାଇବା ପ୍ରଶ୍ନ ଉଠୁନି। ତାକୁ ନେଇ ଯଥାସ୍ଥାନରେ ରଖିବା ପାଇଁ ଆମେ ଲୋକ ଯଥାସ୍ଥାନରେ ରଖିଦେଲେ ଆମେ ଟିକେ ଶାନ୍ତିରେ।
ଆମ ଘରଟା ଘନଶ୍ୟାମପୁର। ମୁଁ ସେ ମଠରେ ମୋ ବିନା ଅନିଚ୍ଛା ସତ୍ତ୍ୱେ ବି ମୋତେ କେସିୟର କରିଥିଲେ ସେ ମଠରେ ସମସ୍ତେ।
କିନ୍ତୁ ଗୋଚର ଜାଗାରେ ଯେହେତୁ ମନ୍ଦିରର ଡିଆଲ ବୁଲା ହେଉଛି, ଘର ତିଆରି ହେଉଛି, କିନ୍ତୁ ତାକୁ ଯେହେତୁ ତହସିଲଦାର ଆର୍ଆଇ ବନ୍ଦ କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ସେଠି ନିର୍ମାଣ କରାଯାଉଛି।
ଆମେ ଝୁମ୍ପୁଡ଼ି ଘରେ ପ୍ରଥମେ କରୁଥିଲୁ, ଘର ନଥିଲା। ଆମେ ଏମିତି ଆଦାୟ ଉଦୟ କରି ଘରଟି ତିଆରି କଲୁ। କିଛି ଦିନ ପରେ ଆମେ ସମସ୍ତ ଗୁରୁଭାଇ ମିଶି 2-2 ହଜାର ଆରମ୍ଭ ଆଦାୟ କରି ଘରଟି ତିଆରି କଲୁ। ପ୍ରଥମେ ଆର୍ଆଇ ମହାଶୟ ଆସି ବନ୍ଦ କଲେ। ଯେତେବେଳେ ତହସିଲଦାର ଆସି ପୁନର୍ବାର ବନ୍ଦ କଲେ, ଆମେ ସେତେବେଳେ ବନ୍ଦ ରଖିଲୁ। ଯେ କି ଆମର ଜମିଟା ତା ସେ ଲାଗି ଜମି କିଣା ହେଲା, ସେଇ ଜମିରେ ହିଁ ହେବା ଲାଗି ଆମେ ବନ୍ଦ କରି ତାକୁ ରଖିଛୁ। ସେଇ ହେବା ପାଇଁ ଆମର ଇଚ୍ଛା।
ତେଣୁ ବନ୍ଦ କରିବା ପରେ ବି ନିର୍ମାଣ ହେଉଛି, କ'ଣ କହିବେ? ଯେହେତୁ ଆପଣ ଅଛନ୍ତି, ଆପଣ ବି କହୁଛନ୍ତି ଯେହେତୁ ଗୋଚର ଜାଗାରେ ତିଆରି ହେଉଛି।
ସେମାନେ ଜୋର ଜବରଦସ୍ତି କରୁଛନ୍ତି ତାକୁ।
କାହିଁକି କରୁଛନ୍ତି? କ'ଣ କାହା ସ୍ୱାର୍ଥ ରହୁଛି ଆ ଦେହରେ?
ତାଙ୍କର କ'ଣ ସ୍ୱାର୍ଥ ମୁଁ କହିପାରିବିନି, କିନ୍ତୁ ମୋ କତିରେ 6700 ଟଙ୍କା କି 7000 ଭଳିଆ ଟଙ୍କା ଥିଲା। ମୋତେ ମିଛ କହିକିରି ପ୍ରଶାନ୍ତ ନାୟକ ଯେ ସେ ଗାଁର ଧାର ସ୍ୱରୂପରେ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ମୋତେ ପଇସା ଦେଉନାହାନ୍ତି। ମୋ କତିରେ ମଠରେ ଆଉ କୌଣସି ପଇସା ନାହିଁ। ସେତିକି ପଇସା ଥିଲା ଯେତିକି ତାଙ୍କରି ପାଖରେ ହିଁ ଅଛି।
କିନ୍ତୁ ଯେଉଁଟା ଏବେ ତିଆରି ହେଉଛି ଏଇଟା ଠିକ୍?
ଏଇଟା କେମିତି ଠିକ୍ ହେବ? ତହସିଲଦାର ଆର୍ଆଇ ଆସି ବନ୍ଦ କରି ଯାଉଛନ୍ତି, କେମିତି ଠିକ୍ ହେବ?
ସିଏ ଅଭିଯୋଗ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଜାଗାଟା ସେଠି ବନ୍ଦ ଥାଉ, ସେ ଝୁମ୍ପୁଡ଼ି ଘରେ ଠାକୁର ପୂଜା ହୁଅନ୍ତୁ। ଯେଉଁ ଜାଗାଟା ଆମର ଖରିଦି କରାଯାଇଛି ସେଇ ଜାଗାରେ ହିଁ ଘର ହେବ।
ଆମର ଆଶ୍ରମ ଯେତେବେଳେ ଆରମ୍ଭ ହେଲା, ମୁଁ ବର୍ଷେ ହେଲା ଆଶ୍ରମରେ ଯାଇ ପହଞ୍ଚିଲି। ଭାଇ ଗୋଟେ ଜମି ରେଜିଷ୍ଟ୍ରି କରିଥିଲେ ଠାକୁରଙ୍କୁ ଘର କରିବା ପାଇଁ। ସେ ଘରଟି ନିର୍ମାଣ ହେବା ପାଇଁ ଭାଇ ଯେଉଁ ଦାନ କଲେ, କ'ଣ ପାଇଁ ଯେ ତହସିଲଦାର ଆର୍ଆଇ ଆସି ଆମର ବନ୍ଦ କରିଥିଲେ, ସେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଇପାରିବ ନାହିଁ।
ଜାଣିଲେ? ସେଇଟା ଯଦି ବନ୍ଦ ହେବା ପାଇଁ ସେଇଠୁ ଭାଇ ସେଇଠୁ କ'ଣ କଲେ, ଯଦି ବନ୍ଦ ହେଇଗଲା ତାହେଲେ ମୁଁ ଜମି 4 ଡିସିମିଲ୍ ଦେଉଛି, ସେଇ ଜାଗାରେ ଆପଣ ଆଶ୍ରମ କରନ୍ତୁ। ଏଇ ତରଫରେ ଆମର ଘର ବନ୍ଦ ରହିଥିଲା। କିନ୍ତୁ ଏବେ ଅଜାଇ ଜବସ୍ତ ଆସିକିରି ଆମର ଗାଁର କିଛି ଲୋକ ସେ ଘରକୁ ପୁଣି ପୁନରାୟ କରୁଛି। ଆମେ ପଚାରିବାରୁ ଆମକୁ କହିଲେ ତେମେ କେସ୍, ତହସିଲଦାର କେସ୍, ତହସିଲଦାର କ'ଣ ସେ କିଛି କରିପାରିବୁ, ଆମେ ଗାଁ ବାଲା ଯାହା କରିପାରିବୁ। କିନ୍ତୁ 8 ମସିହାରୁ ଆମର ଗାଁର କେସ୍ ବାସ ଲାଗିଛି। ଲାଗିବା ଭିତରେ କୋର୍ଟ ଅର୍ଡ଼ର ଦେଇଛି ବଡ଼କୁଳ ଗ୍ରାମର ସମସ୍ତ ଅନାବାଦୀ ଗୋଚର ବାହାରିବ। ସେଥିପାଇଁ ଆମେ ବିରୋଧୀ ହେଇ ତାଙ୍କୁ କହିବାରୁ ସେ ଆମକୁ ତେମେ ଏଠିକି ଆସିବାର ନାହିଁ କି କୌଣସି କଥା କହିବାର ନାହିଁ, ମଠରେ ତୁମର ମୁଣ୍ଡ ପୁରେଇବାର ନାହିଁ, ଜାଣିଲେ? କିନ୍ତୁ ମୁଁ ଏଇଠି କଥା କହିବାରୁ କିନ୍ତୁ ମୋତେ ପ୍ରଶାନ୍ତ ନାୟକ ମୋର ବିରୋଧୀ, ଆଉ ଜଣେ ସାଧୁ ଆମର ଆସିଥିଲେ, ସେ ବି ମୋର ବିରୋଧୀ ହେଇ ରହିଛନ୍ତି।
କହିବାରୁ ସେମାନେ ଆପଣଙ୍କର ବିରୋଧୀ ହେଲେ କି?
ନାଇଁ, କହିବାରୁ ନୁହେଁ, ତାଙ୍କର ଆତ୍ମସାତ ପୁରି ପାରୁନି। ଠାକୁର ସେବା କରୁଛନ୍ତି, ଗୋଷ୍ଠୀ କରୁଛନ୍ତି, କିନ୍ତୁ ଗୋଷ୍ଠୀ କରିକିରି ଯେତେବେଳେ କ୍ଷମା ପ୍ରାର୍ଥନା ନ କରିପାରୁଛନ୍ତି, କହୁଛି 28/11/2000 ମସିହାର ରବିବାର ଦିନ ମୁଁ ନିଜେ ଉପସ୍ଥିତ ଠାକୁର ସେବା କଲେ। ସେବା କରିବା ପରେ ଠାକୁରଙ୍କର କ୍ଷମା ପ୍ରାର୍ଥନା କଲେନି, ତୁଳସୀ ଜଳ ପାଇକରି ଯେ ଯାହା ଘରକୁ ଯାହା ପଳାଇଗଲେ। ମୁଁ ଆମର ସଭାପତିଙ୍କୁ ଫୋନ୍ କଲି, ମୁଁ କହିଲି ସଭାପତି ମହାଶୟ, ଆଶ୍ରମରେ ଏଇଭଳି ଘଟଣା ଘଟିଛି। ନା, ଯାହା ସେ ପିଲା କରିଛନ୍ତି ସେଇଟା ତାଙ୍କର ଭୁଲ, ତୁମେ କ୍ଷମା ପ୍ରାର୍ଥନା କରି ଭୋଗରାଗ ପାଅ। ଆମେ ଭୋଗରାଗ ପାଇଲୁ।
ଯୋଉଟା ଗୋଟେ ଅଭିଯୋଗ ଆସୁଛି କେସିୟର କିଛି ପଇସା ଖାଇଛନ୍ତି।
ଶୁଣନ୍ତୁ, କେସିୟର ପାଖରେ ଯାହା ପଇସା ରହେ, କିନ୍ତୁ ପ୍ରସାଦ ନାୟକ ଏକାଟିଆ ଯାଇ କେସିୟର ପାଖରୁ ପଇସା ଆଣେ। କିନ୍ତୁ ଏବେ କେସିୟରକୁ ମୁଁ ମାସକ ତଳେ ପଚାରୁଥିଲି, କେସିୟର କହିଲେ ଯେ ଆଉ ପ୍ରଶାନ୍ତ ବାବୁ ଆସି ହଠାତ୍ ପହଞ୍ଚିଲେ ଯେ 6000 ଟଙ୍କା ମୋତେ ନିହାତି ଆବଶ୍ୟକ ଦିଅ। ଏଇଟା କ'ଣ ହେବ? ନା, ମୋ ଝିଅର ଗାଡ଼ିଟି କିଣା ହେବ, ସେ ସ୍କୁଲ ଚାକିରିଟି କରିଛି, ହେଲା, ସେ 6000 ଟଙ୍କା ନେଇଗଲେ।
ଯେଉଁ ଆସୁଛି କେସିୟର ଯେଉଁ ପଇସା ଖାଇଛନ୍ତି, ଏଇଟା ମିଥ୍ୟା?
କେସିୟର ଯେଉଁଭଳି ଲୋକ କହୁଛି ଧର୍ମ ଯୁଧିଷ୍ଠିର, ସେ ଆମ ଦଶମ ସେଭଳି ଲୋକ ଗୋଟେ ନଥିବେ। ଠାକୁରଙ୍କୁ ଦାନ 25 କରିଥିବ, କିନ୍ତୁ କୌଣସି ପ୍ରକାର, କିନ୍ତୁ ଏ ଲୋକ ଠାକୁରଙ୍କ ଦାନ ପାଇଁ ଯେଉଁ ମହନ୍ତ ଆମର ଜଣେ ରହୁଛନ୍ତି, ଆମର ବଡ଼ ଭାଇ ହେବ ମୋ ଆଶ୍ରମରେ, ତାଙ୍କର ଭିକ୍ଷା ପାଇଁ ଆମ ଗ୍ରାମରେ ଆଦାୟ ହେବା ଭିତରେ 8-9 ମାସ କାଳ ଟୋଟାଲ ଭିକ୍ଷା ଯାଇକରି ସୁରଥ ଓଝା ପ୍ରଶାନ୍ତ ନାୟକ ଘରେ ଘରେ ବୁଲିକିରି ବନ୍ଦ କରିଛନ୍ତି ଯେ କୌଣସି ଭିକ୍ଷା ଦେବନି କି ପଇସା ତାଙ୍କୁ ଦେବନି ଆଶ୍ରମ ପାଇଁ।
ତିଆରି ହେଉଛି, ନିର୍ମାଣ ହେଉଛି, କେଉଁଠୁ ଆସୁଛି ଅର୍ଥ?
ସେ ଆଶ୍ରମ କେଉଁଠୁ ଆସୁଛି ଆମେ କହିପାରିବୁନୁ, କିନ୍ତୁ ପ୍ରଶାନ୍ତ ନାୟକ କଥା ଦେଇଥିଲେ ମୁଁ 3 ଲକ୍ଷ ଟଙ୍କା ଦେବି, ଆଶ୍ରମ ଘର ତିଆରି ହେବ। ଆମେ କହିଲୁ 3 ଲକ୍ଷ ଟଙ୍କା ଯଦି ଦେଉଛ ଆଶ୍ରମ ଘର ତିଆରି ହେବ, ତାହେଲେ ଅନାବାଦୀ ଜାଗାରେ କାହିଁ କରିବ? ଆମର ନିଜସ୍ୱ ଠାକୁରଙ୍କ ନାଁରେ
ପଇସା ଦେଉଛନ୍ତି ସେଇ ପ୍ରଶାନ୍ତ ନାୟକ, କିନ୍ତୁ ଅନାବାଦୀ ଜାଗାରେ
ଅନାବାଦୀରେ ଘର କରୁଛନ୍ତି। କିନ୍ତୁ ଆମେ ସେଥିପାଇଁ ପରଦିନ ଯାଇକରି ଆର୍ I ତହସିଲଦାର ପାଖରେ ଆପ୍ଲିକେସନ୍ ଦେଇ ଆସିଛୁ ଯେ ଅନାବାଦୀ ଜାଗାରେ ଘର ହେଉଛି, ଆପଣ ଆର ବ୍ୟବସ୍ଥା।
ହଁ, ମୁଁ ବଡ଼କୁଳ ଗ୍ରାମର ଜଣେ ଠାକୁରଙ୍କ ଦୀକ୍ଷିତ, ଅଭିରାମ ପରମହଂସ ଦୀକ୍ଷିତ। ମୁଁ ଦୀର୍ଘ 15-17 ବର୍ଷ ହେଲା ତା ଦେହରେ ଜଡ଼ିତ ଅଛି। ଦୁଃଖର କଥା ମୁଁ ଏତିକି କହିବି, ଆମର ଯେଉଁ ପଦ୍ମନାଭ ସ୍ୱାଇଁ ଫୁସିଆ ଭାଇ, ସେ କି ମଠର ମହନ୍ତ, ତାଙ୍କରି ଆନୁକୂଲ୍ୟରେ ଯେଉଁ ମଠ ହେଇଥିଲା, ଆମେ ବହୁ ଦୀର୍ଘ ବର୍ଷ ହେଲା ସମୟ ଦେଇ କମେଇ ହେଇ ଦହିମାଛ ବଡ଼କୁଳ 13 ଗାଁ 22 ମୌଜା ଯେ କି ବାଜା ବଜେଇ ଭିକ୍ଷା କରିକିରି ମଠ କରିଥିଲୁ। ସମସ୍ତେ ଜାଣିଛନ୍ତି, ଆମ ଗୁରୁ ଭାଇ ସମସ୍ତେ ଜାଣିଛନ୍ତି। ବାଉଁଶ କାଟିଥିଲୁ ସେଠି, ଦୁର୍ଯ୍ୟୋଧନ ସୂତାର ତାଙ୍କ ପାଖରେ ପକାଇଥିଲୁ, ତାଙ୍କ ଗଡ଼ିରେ ପକାଇଥିଲୁ। ସିଏ ସବୁ ତାକୁ କୁଆଡ଼େ ଗଲା, ସେ ଗୁରୁ ଭାଇ ସବୁ କ'ଣ କଲେ ଆମେ ବି ଜାଣିପାରିନୁ। କିନ୍ତୁ ଦୁଃଖର କଥା କହୁଛୁ, ଆମେ ସମସ୍ତେ ଗୁରୁ ଭାଇ ମିଶିକିରି ଆମେ କହିଥିଲୁ ଯେ କି ଠାକୁରଙ୍କ ନିର୍ଦ୍ଦିଷ୍ଟ ଜାଗା ହେବ, ଆମେ ଠାକୁରଙ୍କ ଆଶ୍ରମ କରିବୁ। ସେମାନେ ବି ରାଜି ଥିଲେ। ଯେ କି ଆମେ ଫୁସିଆ ଭାଇ ଯାହାକୁ ପଦ୍ମନାଭ ସ୍ୱାଇଁ କହୁଛନ୍ତି, ତାଙ୍କର ଆନୁକୂଲ୍ୟରେ ତାଙ୍କୁ ଅନୁରୋଧ କଲୁ, ସେ ବି ଆମକୁ ଠାକୁରଙ୍କ ପାଇଁ ଜମି ଦେବା ପାଇଁ ସ୍ଥିର କଲେ, ଜମି ଦେଲେ ସେଠି।
ବର୍ତ୍ତମାନ ଗୋଟେ ଗୋଚର ଜାଗାରେ ଠାକୁରଙ୍କ ନିଜସ୍ୱ ଜାଗା ଅଛି, ଯେହେତୁ ଗୋଚର ଜାଗାରେ ଯେଉଁ ନିର୍ମାଣ ହେଉଛି, ସେ ନେଇ କ'ଣ କହିବେ?
ସେ ନେଇ ଆମେ କହିବୁ ଯେ ଆମେ ଠାକୁରଙ୍କ ଜାଗା ତ ସ୍ଥିର କରିଛୁ, ଯେ କି ପଦ୍ମନାଭ ସ୍ୱାଇଁ ଫୁସିଆ ଭାଇ ଆମକୁ କହିଥିଲେ ଜାଗା ଦେବା ବୋଲି, ସେମାନେ ବି ସ୍ଥିର କଲେ। ଆମେ ସମସ୍ତେ ଗୁରୁ ଭାଇ ଆମେ ଅଳ୍ପ ବହୁତ ତାଙ୍କୁ କହିଥିଲୁ, ସେମାନେ ବି ଘର ଦେବା ପାଇଁ ସ୍ଥିର କରିଥିଲେ। ସିଏ ବି ଆମକୁ ଜାଗା ଦେଇଛନ୍ତି ଠାକୁରଙ୍କ ଅନୁଷ୍ଠାନ ହେବ ବୋଲି। କିନ୍ତୁ ଦୁଃଖର କଥା କହୁଛୁ, ଏମାନେ ସବୁ ଯେଉଁ ଅସ୍ଥାୟୀ ହିସାବରେ ଘର କରୁଛନ୍ତି, କିନ୍ତୁ ଆମେ ତାକୁ ସହଯୋଗ କରିବା ପାଇଁ ଅକ୍ଷମ। ଆମେ କହିବା କଥା ଠାକୁରଙ୍କ ଜାଗା, ଠାକୁରଙ୍କ ଯେ ନିର୍ଦ୍ଦିଷ୍ଟ ଜାଗା, ସେଇଠି ଘର ହେଉ ଆଶ୍ରମ ହେଉ, ସମସ୍ତେ ଆମ ଗୁରୁ ଭାଇ ସମସ୍ତେ ସେଇଠି ଯାଆନ୍ତୁ।
କିଛି ଗୁରୁ ଭାଇଙ୍କ ନାଁରେ ମିଥ୍ୟା ଅଭିଯୋଗ ଆସୁଛି କି ପଇସା ଖାଇଯାଇଛନ୍ତି?
ନା, ମୁଁ ଦୀର୍ଘ 15-17 ବର୍ଷ ହେଲା ଏଇ ଆଶ୍ରମରେ ଜଡ଼ିତ ଅଛି। ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ଅଛି, ଆମେ ବି ସମସ୍ତଙ୍କ ସହିତ ସାମିଲ ଅଛୁ। ମୁଁ ବି ଦୁଃଖରେ ଅଛି, ମୁଁ କହୁନି ମୁଁ ବଡ଼ ଲୋକ, ମୁଁ ଗରିବ। ମୁଁ ବି ଦୀର୍ଘ ମାସ ମାସ ଧରି କମେଇ ହେଇଛି, ଭିକ୍ଷା କରିଛି, ବାଜା ବଜେଇ ସମସ୍ତଙ୍କୁ ଅନୁରୋଧ କରିଛି ଯେ କି ଠାକୁରଙ୍କ ଆଶ୍ରମକୁ ଟଙ୍କାଟେ ଦିଅ, 2 ଟଙ୍କା ଦିଅ, 5 ଟଙ୍କା ଦିଅ, ଦାନ କରିକିରି ମୁଁ ଆଣିକିରି ସେ ଆଶ୍ରମ ଇଏ କରିଥିଲି। କିନ୍ତୁ ସେମାନେ ବି ମୋତେ ବି ପଚାରୁନାହାନ୍ତି।
ଏହା ଉପରେ ତହସିଲଦାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।